ଏଫଏକ୍ୟୁ ମାନକୁ ନେଇ ଚିନ୍ତାରେ ଚାଷୀ। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ତରଭଟା ମଣ୍ଡିରେ ପଡ଼ିରହିଛି ଶହ ଶହ କୁଇଣ୍ଟାଲ ଧାନ। ଚଳିତ ବର୍ଷ 3378 ଚାଷୀ ଏହି ମଣ୍ଡିରେ ଧାନ ବିକ୍ରୟ ପାଇଁ ପଞ୍ଜୀକୃତ ହୋଇଛନ୍ତି। ହେଲେ ଏଫଏକ୍ୟୁ ଧାନର ମାନକୁ ନେଇ ଚାଷୀ ଏବଂ ମିଲରଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ଧାନରୁ ଏଫଏକ୍ୟୁ ଆଳ ଦେଖାଇ 2ରୁ 3 କେଜି କଟାଯିବା ବୋଲି ମିଲରମାନେ କହୁଛନ୍ତି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ସମସ୍ୟାର ସମାଧାନ ବଦଳରେ 17 ଦିନ ପରେ ବି 10,000 କୁଇଣ୍ଟାଲ ଧାନ ମଣ୍ଡିରେ ସେମିତି ଖୋଲା ଆକାଶ ତଳେ ପଡ଼ିରହିଛି। ଶୀତ କାକରରେ ପଡ଼ି ଧାନକୁ ଜଗି ରହିଛନ୍ତି ଚାଷୀ। ଏହାସହ ଉପସ୍ଥିତ ଅଧିକାରୀମାନେ ଅନୁପସ୍ଥିତ ରହିବାରୁ ମଣ୍ଡି ବହୁ ସମୟରେ ବନ୍ଦ ରହୁଥିବା ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି।
ବୋଲେ ଖାଲି ଚାଷ ଉପରେ ଆମର ପେସା। ଏଇଟା ନେଲେ ଆମେ ବଞ୍ଚିବୁ, ଚଳିବୁ, ବର୍ଷ ଆଗ ଖାଦ୍ୟ ପଛେ 12 କୁଇଣ୍ଟାଲ ଲେଖା କାଟିବା ପାଇଁ କହୁଛନ୍ତି ଆହୁରି।
ଜିଲ୍ଲାରେ କୋରାପୁଟ ସବ୍ ଡିଭିଜନରେ ଆମେ 2 ତାରିଖରୁ ମଣ୍ଡି ଆରମ୍ଭ କଲୁ। ସେମାନେ ଧାନ ନ ଆଣିବା ଆଗରୁ ଗୋଟେ ଫାଇନାଲ କରନ୍ତୁ, କ'ଣ ଗୋଟେ ଆମେ ଧାନ ଆଣିବୁ। ମଣ୍ଡିରେ ଆପଣ ଯେଉଁ ଧାନ ଦେଖିଛନ୍ତି, ପଡ଼ିଛନ୍ତି, ସେଟା ଟୋକନ ଆମେ ମାରିନୁ କି କୋଉ ମାନେ ଚାଷୀ ଯାହାର ଟୋକନ ବାହାରିବା କଥା, ଯିଏ ଆଣିବା କଥା, ସେମାନେ ଆଣନ୍ତି ନାହିଁ।